ନମସ୍କାର ବନ୍ଧୁଗଣ। ସାଧାରଣତଃ ଏକାଧିକ ଗଛ ଆମ ଆଖପାଖରେ ଏଭଳି ଉପଲବ୍ଧ ହୋଇଥାଏ, ଯାହା ରୋଗର ନିବାରଣ ଆକାରରେ କାମ କରିଥାଏ। ସେହିଭଳି ମନ୍ଦାର ଫୁଲ ଏପରି ଏକ ଗଛ ଅଟେ, ତାହାର ପତ୍ର ଏବଂ ଫୁଲ ଏକାଧିକ ରୋଗ ପାଇଁ ଉପାଦେୟ ହୋଇଥାଏ। ଏହାର ବୈଜ୍ଞାନିକ ନାମ ହିବିସ୍କସ୍ ହୋଇଥାଏ ଏବଂ ମନ୍ଦାର ଫୁଲ ତିନୋଟି ପ୍ରଜାତିରେ ଥାଏ, ଧଳା, ଗୋଲାପୀ ଏବଂ ନାଲି, ଯାହାର ଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଛି। ଲୋକେ ସାଧାରଣତଃ ଏହି ଗଛକୁ ବଗିଚାର ଶୋଭା ବଢ଼ାଇବା ପାଇଁ ଏବଂ ପୂଜା ପାଇଁ ବ୍ୟବହାର କରିଥାନ୍ତି। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ଗଛକୁ ଯେଉଁ ସ୍ଥାନରେ ଲଗାଯାଏ, ସେହି ସ୍ଥାନରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମଙ୍ଗଳ କିମ୍ବା ସୂର୍ଯ୍ୟ ଦୋଷ ଥିଲେ ଘରେ ଏହି ଗଛ ଲଗାଇଲେ ତାହା ଦୂର ହୋଇଯିବ। ଆୟୁର୍ବେଦ ଅନୁଯାୟୀ ଏହି ଗଛ ପତ୍ରକୁ ଶୁଖାଇ ଗ୍ରାଇଣ୍ଡିଙ୍ଗ କରି ଚା ବନାଇ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। ପେଟରେ ପଥର ସମସ୍ୟା ଥିଲେ ବଜାରରେ ମିଳୁଥିବା ଏହାର ଫୁଲ ଏବଂ ପତ୍ର ଗୁଣ୍ଡ ଆଣି ପାଣିରେ ମିଶାଇ ଗରମ କରି ଖାଲି ପେଟରେ ସକାଳେ ସନ୍ଧ୍ୟା ପିଅନ୍ତୁ। କେବଳ 15 ଦିନ ପର୍ଯ୍ୟନ୍ତ ଏହି ଉପାୟକୁ କଲେ ଆପଣଙ୍କ ସମସ୍ୟା ଦୂର ହୋଇଯିବ। ଏହା ଶରୀରରେ ଆଇରନର ଅଭାବକୁ ମଧ୍ୟ ଦୂର କରିଥାଏ। ମନ୍ଦାର ଫୁଲର ଚା ବନାଇ ପିଇଲେ ମଧ୍ୟ ସବୁ ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଯାଏ। ଏହାଦ୍ୱାରା ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ଏହି ଫୁଲର ମଙ୍ଗଳ ଗ୍ରହ ସହିତ ସମ୍ବନ୍ଧ ରହିଛି ଏବଂ ଏହାର ସେବନ ଦ୍ୱାରା ଓଜନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ଗଛର ଫୁଲକୁ ଚା ଆକାରରେ ପିଇଲେ ଅନେକ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ, ଯେଉଁ କାରଣରୁ ଓଜନ କମିଯାଏ। ମାତା ଲକ୍ଷ୍ମୀ ଏବଂ ମାତା ଦୁର୍ଗାଙ୍କୁ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଭଗବାନ ହନୁମାନଙ୍କୁ ମଧ୍ୟ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ନବରାତ୍ରି ସମୟରେ ବିଶେଷ ମନସ୍କାମନା, ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ ମଧ୍ୟ ଏହି ଫୁଲକୁ ମାତା ଦୁର୍ଗାଙ୍କୁ ଅର୍ପିତ କରନ୍ତୁ। ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ଅଛି, ତେବେ ମଙ୍ଗଳ ଗ୍ରହ ମଜବୁତ କରିବା ପାଇଁ ଘରେ ନାଲି ମନ୍ଦାର ଫୁଲ ଗଛ ଲଗାଇବା ନିହାତି ଜରୁରୀ ଅଟେ। ଶତ୍ରୁ ସମସ୍ୟା ଥିଲେ ନାଲି ମନ୍ଦାର ଫୁଲ ଉପହାର ସ୍ୱରୂପ ଦେଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ମିତ୍ର ଭଳି ବ୍ୟବହାର କରିବେ। ଧନ ସମ୍ବନ୍ଧୀୟ ସମସ୍ୟା ଥିଲେ ମଙ୍ଗଳବାର ଦିନ ହନୁମାନଙ୍କୁ ଏବଂ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପିତ କରନ୍ତୁ। କୌଣସି ଜିନିଷ ହଜି ଯାଇଥିଲେ ମଙ୍ଗଳବାର ଦିନ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପିତ କରନ୍ତୁ। ଯଦି ଶତ୍ରୁ ସମସ୍ୟା ସୃଷ୍ଟି ହେଉଛି, ତେବେ ମାତା ଦୁର୍ଗାଙ୍କୁ ମନ୍ଦାର ଫୁଲ ସହିତ ଦୁଇଟି ଲବଙ୍ଗ ଅର୍ପିତ କରିଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ଶାନ୍ତ ହୋଇଯିବେ। ପ୍ରତି ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ, ଗୁରୁବାର ଦିନ 5ଟି ନାଲି ମନ୍ଦାର ଭଗବାନ ଗଣେଶଙ୍କୁ ଏବଂ ମାତା ଦୁର୍ଗାକୁ ଅର୍ପିତ କରନ୍ତୁ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ ଏବଂ ବିବାହ ସମସ୍ୟା ଦୂର ହୋଇଯିବ। ବୈବାହିକ ଜୀବନର ସବୁ ସମସ୍ୟା ମଧ୍ୟ ଦୂରେଇ ଯିବ। ଏହାଦ୍ୱାରା କଳହ ଝଗଡ଼ା ମଧ୍ୟ ହୁଏ ନାହିଁ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।